କ'ଣ ଏମିତି କଲରଫୁଲ୍ ମୋମୋ ତମ ମାର୍କେଟରେ ମିଳୁଛି କି ନା? ଆମ ମାର୍କେଟରେ ତ ମିଳୁନି। ତ ହାଇ ଫ୍ରେଣ୍ଡସ୍, ମୁଁ ସିକ୍ରେଟ୍ ଫୁଡ଼ି ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ବି ମିଳୁନି। ତ ଚାଲନ୍ତୁ, ବିନା ଡେରି ନକରି ଆଜି ଆମେ ବନେଇବା ହେଲ୍ଦି ମୋମୋ। ଦେଖ, ହେଲ୍ଦି ମୋମୋ ବନେଇବା ପାଇଁ ମୁଁ ପ୍ରଥମେ ଏଠି ନେଇଯାଇଛି ଅଟା। ଆମେ ମଇଦା ୟୁଜ୍ କରିବାନି, ଏଠି ଅଟା ୟୁଜ୍ କରିବା। ଅଟାରେ ଟିକେ ଲୁଣ ଦେଇକି, ତାକୁ ପାଣି ଦେଇକି ଯେମିତି ରୁଟି କରନ୍ତି, ସେଇ ଟାଇପ୍ର ଭାବରେ ଆପଣ ଚକଟି ଦିଅନ୍ତୁ। ଆପଣ ଯଦି ଚାହିଁବେ, ଆପଣ ରୁଟିର କିଛି ଯଦି ମାନେ ରହିଯାଇଛି, ଗୁଳା ରହିଯାଇଛି, ତ ଆପଣ ତାକୁ ବି ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏ ଦୁଇ ପ୍ରକାର ଷ୍ଟଫିଂ କରିବି। ତ ପ୍ରଥମେ ଦେଖନ୍ତୁ, ମୁଁ ତେଲ ନେଇଯାଇଛି, କଟା ହେଇଥିବା ଆମର ଅଦା, ରସୁଣ ଆଉ ପିଆଜ, ଆମର କୋବି, ଗାଜରକୁ ସବୁ ଘାଣ୍ଟି ଦେଇଛି। ଯେଉଁ ଟାଇପ୍ର ଭାବରେ କରନ୍ତୁ, ସେଇ ଟାଇପ୍ର ଭାବରେ ଘାଣ୍ଟି ଦେଇଛି। ମୁଁ ଏଇଠି ଦୁଇ ପ୍ରକାର କହିବି, କାହିଁକି ନା ଆପଣ ଆଗକୁ ଦେଖନ୍ତୁ, ମୁଁ କହିବି ମୁଁ ଏଇଠି ଦୁଇ ପ୍ରକାର ଷ୍ଟଫିଂ କ'ଣ ପାଇଁ କଲି, ଦୁଇ ପ୍ରକାର ପୁର କ'ଣ ପାଇଁ କଲି। ଏବେ ଦେଖନ୍ତୁ, ଟିକେ ଲୁଣ ଦେଇଦେଇଛି, ନର୍ମାଲ୍ ଘରେ ଖାଉଥିବା ଲୁଣ, ଟିକେ ଭିନେଗାର, ଟିକେ ସୋୟା ସସ୍ ଦେଇଦେଇଛି। ବାସ୍, ଆଉ କିଛି ବି ଦରକାର ନାହିଁ। ଏତିକିରେ ହେଇଗଲା ଆମର ରେଡ଼ି। ତ ୟାକୁ ଦେଖନ୍ତୁ, 2ରୁ 3 ମିନିଟ୍ ଏଇ ଟାଇପ୍ର ଟିକେ ଫ୍ରାଏ କରିଦେବେ। ଫ୍ରାଏ କରିକି ତାକୁ ସାଇଡ଼୍ରେ ରଖି ମୁଁ ବାହାର କରିଦେଉଛି। ସେଇ ସେମ୍ ପ୍ୟାନ୍ରେ ମୁଁ ନେଇଗଲି ଟିକେ ତେଲ, ଅଦା ରସୁଣ କାଟି ରଖିଥିବା ଆଉ ଟିକେ ପିଆଜ। ତାକୁ ଏବେ ଟିକେ ବହୁତ ଭଲ ଭାବରେ ଫ୍ରାଏ କରିକି ମୁଁ ବତୁରେଇକି ରଖିଥିବା 10ରୁ 15 ମିନିଟ୍ ଏଇ ଯେଉଁ ସୋୟାବିନ୍ ମିଟ୍ ମେକର୍ ଯେଉଁଟାକୁ ଆମେ କହୁ, ତାକୁ କାଟିକି ରଖିଦେଇଛି ବତୁରେଇକି। ତ ଏଇଟା ଦେଖୁଥିବେ, ଚପ୍ କରିକି ମୁଁ ରଖିଦେଇଛି। ତାକୁ 2ରୁ 3 ମିନିଟ୍ ଏଇ ଟାଇପ୍ର ଭାବରେ କରିଦେବା, ଟିକେ ଲୁଣ, ଟିକେ ଭିନେଗାର ଆଉ ଟିକେ ସୋୟା ସସ୍ ଦେଇକି। ତ ଦେଖନ୍ତୁ, ଏଇ ଟାଇପ୍ର 2ରୁ 3 ମିନିଟ୍ ଘାଣ୍ଟି ଦେଲେ ଆମର ହେଇଯିବ। ଆପଣ ଯଦି ଚାହିଁବେ ତ ସୋୟାବିନ୍କୁ, ମାନେ ଆମର ଯେଉଁ ମିଟ୍ ମେକର୍କୁ ଆପଣ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ଏଇ ଟାଇପ୍ର ଭାବରେ ରହିଲେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ବି ଲାଗିଥାଏ ଛୋଟ ଛୋଟ ପିସ୍ ହେଇକି ରହିଲେ। ସେଇଟା ବି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୁଳା କରିବା। ଗୁଳା କରିବା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଏଇଠି ନେଇଯାଇଛି ଅଟା, ଆମେ ଯେଉଁଟା ଇଏ କରିଥିଲେ, ଚକଟିକି ରଖିଥିଲେ। ୟାକୁ ଟିକେ ଆଉ ଥରେ ଭଲରେ ଚକଟି ଦେଉଛି ଆଉ ମୁଁ ୟାକୁ କାଟି ଦେଉଛି। ତ ଦେଖିପାରୁଥିବେ ମୋତେ ମୁଁ ଆଉ ଏଇ ଯେଉଁ ଅଟାଟା ରହିଲା, ମୁଁ ତାକୁ ରୁଟିରେ ବି ମଧ୍ୟ ଆଉ ରୁଟି ବି କରିପାରିବି। ତ ମୁଁ ତାକୁ ପଛରେ ରଖିଦେଲି, ସାଇଡ଼୍ କରିକି ଥୋଇଦେଲି। ତ ଏବେ ଦେଖନ୍ତୁ, ମୁଁ ଦୁଇଟା ଗୋଳା ଅଲଗା ଅଲଗା କ'ଣ ପାଇଁ କଲି? କ'ଣ ପାଇଁ ନା କଲର୍ ଆଡ଼୍ କରିବା ପାଇଁ। ଆପଣ ଯଦି ଚାହୁଁନାହାନ୍ତି କଲର୍ ଆଡ଼୍ କରିବା ପାଇଁ, ତ ରୁହନ୍ତୁ, ସ୍କିପ୍ କରିବା ଦରକାର ନାହିଁ। ଆପଣ ଯଦି ଚାହୁଁନାହାନ୍ତି କଲର୍ ଆଡ଼୍ କରିବା ପାଇଁ, ତ କ'ଣ କରିବେ? ଯଦି କଲର୍ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତ ପ୍ରଥମେ ଅଟାରେ ଟିକେ ଲୁଣ ପକାଇକି, ଆମର ଆସିଯାଉଛି ପାଳଙ୍ଗ ଶାଗ, ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିକି ତାକୁ ଚକଟି ଦେବେ, ସିଏ ହେଇଯିବ, ଏଇ ଗ୍ରୀନ୍ କଲର୍ର ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଭାବରେ କରିବେ। ଯଦି ନାହିଁ ତ ଫୁଡ଼୍ କଲର୍ ବହୁତ ସହଜରେ ମାର୍କେଟରେ ମିଳୁଛି। ଫୁଡ଼୍ କଲର୍ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ତ ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଆଉ ଗୋଟେ ଗୁଳାରେ ମୁଁ ପକାଇ ଦେଇଛି ଏଠି red food colour। Red food colour ଯଦି ଆପଣଙ୍କର, ସରି, ଅରେଞ୍ଜ ଫୁଡ଼୍ କଲର୍ ପକାଇ ଦେଇଛି। ଯଦି ଆପଣଙ୍କର କଲର୍ ନାହିଁ, ତ ଆପଣ ୟା ଦ୍ୱାରା ବିଟ୍ ବି ଗ୍ରାଇଣ୍ଡ କରିକି ଆପଣ ପକାଇ ପାରିବେ, ନହେଲେ ଗାଜର ବି ଗ୍ରାଇଣ୍ଡ କରିକି ତା ରସକୁ ଦେଇକି, ଅଟା, ଲୁଣ, ଗାଜରର ଗ୍ରାଇଣ୍ଡ ହେଇଥିବା ଇଏ ପାଣି ନ ପକାଇକି ଆପଣ ଏଠି ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ବହୁତ ଆସାନୀରେ ମାର୍କେଟରେ ମିଳିଯାଉଛି। 5ରୁ 6 ଟଙ୍କା ପଡ଼ିବ ଆପଣଙ୍କୁ କଲର୍ଟି। ଆପଣ ପାଣି ମିଶାଇକି, ଟୋପେ ପାଣି ମିଶାଇକି କରିପାରିବେ। ଆଉ ଲିକ୍ୱିଡ଼ କଲର୍ ବି ମିଳୁଛି। ତ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଟାରେ କରିବେ। ଯଦି ଆପଣ କିଛି କଲର୍ ପକାଇବାକୁ ଚାହୁଁନାହାନ୍ତି, ତ କୌଣସି କଥା ନାହିଁ, ଚଳିବ, ବିନା କଲର୍ରେ ବି କରିପାରିବେ। ତ ଏଠି ମୁଁ ଦୁଇଟା କଲର୍ କାହିଁକି କଲି, ମୁଁ ଦୁଇଟା ଷ୍ଟଫିଂ ଏଠି କାହିଁକି କଲି, ସେଇଟା ମୁଁ ଆପଣଙ୍କୁ ଆଗରେ କହି ରଖୁଛି। ଦେଖନ୍ତୁ, ତ ଏଇ ଟାଇପ୍ର ମୁଁ ଆପଣଙ୍କୁ ଦୁଇଟା ୱେ କହିବି ଆଜି। ଆପଣଙ୍କୁ ଯେଉଁଟା ଭଲ ଲାଗିଲା, ଆପଣ ସେଇଟା କରିବେ। ପ୍ରଥମେ ତ ରୁଟିକୁ ଏଇ ଟାଇପ୍ର ବେଲି ଦେବେ। ଯେମିତି ରୁଟି ବେଲନ୍ତି, ସେଇ ଟାଇପ୍ର ରୁଟି ଆପଣ ବେଲି ଦେବେ। ବେଲିକି ତାକୁ ବହୁତ ବଢ଼ିଆ ଭାବରେ ଏଇ ଟାଇପ୍ର କଟିଂ କରିଦେବେ। କଟିଂ କରିକି କ'ଣ କରିବେ, ମୁଁ ଏଠି କହୁଛି, ଦେଖନ୍ତୁ। ତ ଆଜି ଆମେ ବନାଉଛେ ଡବଲ୍ ପୁର ଦିଆବାଲା ମୋମୋ, ଯେଉଁଟାକି ଆପଣଙ୍କର ଖାଇବା ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଚିକେନ୍ ୟୁଜ୍ କରିପାରିବେ, ଏଗ୍ ୟୁଜ୍ କରିପାରିବେ, ଗୋଟେରେ ପନିର ୟୁଜ୍ କରିପାରିବେ, ଗୋଟେରେ ଭେଜିଟେବୁଲ୍ ୟୁଜ୍ କରିପାରିବେ। ଆପଣଙ୍କ ଇଚ୍ଛା, ଯେଉଁଟା ଆପଣଙ୍କୁ ଯେଉଁ ଷ୍ଟଫିଂ ଭଲ ଲାଗୁଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ପ୍ରଥମେ ଏଇ ଯେଉଁ ଦୁଇଟା ୱେ କରିଛି, ମୁଁ ୟାକୁ ବହୁତ ବଢ଼ିଆ ଭାବରେ ବେଲି ଦେଉଛି। ନର୍ମାଲ୍ ଆପଣ ଦେଖୁଥିବେ, ଯେମିତି ଆମେ ଘରେ ଅଟା ଗୋଳା କରିକି ରୁଟି କରୁଛେ, ସେଇ ଟାଇପ୍ର ମୁଁ ଦୁଇଟା ମିଶାଇକି ଅଟା ଟିକେ ଦେଇକି କରୁଛି। ତ ଏଇଟା କରିବା ଦ୍ୱାରା ହେଇଥାଏ କ'ଣ, ଆମକୁ ଡବଲ୍ ଫ୍ଲେଭର୍ ମିଳିଥାଏ। ଡବଲ୍ ଫ୍ଲେଭର୍ ମିଳିବା ଦ୍ୱାରା କ'ଣ ହେଇଥାଏ ନା, ଆମକୁ ସବୁ ୟୁନିକ୍ ୟୁନିକ୍ ଲାଗିଥାଏ, ଯେଉଁଟାକି ଆଜିକା ଡେଟ୍ରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ମୁଁ କହି ରଖୁଛି, ୟାକୁ ମୁଁ କଟିଂ କଲା ପରେ ଆପଣ ଯଦି ଚାହିଁବେ ତ ୟା ଉପରେ ପୁର ଦେଇକି ଆପଣ କରିପାରିବେ, ନର୍ମାଲ୍ ମୋମୋ କରିପାରିବେ, ନହେଲେ ଡବଲ୍ ସାଇଡ଼ର୍ ମୋମୋ କରିପାରିବେ। ତ ଏଇଟା ବହୁତ ସହଜ ହେବ ଲୋକଙ୍କୁ ବୋଲି ମୁଁ ଏଇଟା ଦେଖାଇ ଦେଉଛି। ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ନ କରିବା ପାଇଁ, ତ ଅଲଗା କ'ଣ କରିବେ, ତ ମୁଁ କହୁଛି। ତ ୟାକୁ ଆମେ ଛାଡ଼ନ୍ତୁ, ଏଇଟା ତ ଗୋଲ କରିବେ ଆପଣ ସମସ୍ତେ ଶିଖିଗଲେଣି।
ତ ୟାକୁ ଆମେ ସାଇଡ଼୍ରେ ରଖିଦେବା। ରଖିକି ଏଇ ଯେଉଁ ବଳିଛି, ତାକୁ ଆମେ ପରେ କରିବା। ତ ଏବେ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ମୋମୋ ଦେଖାଇ ଦେଉଛି। ଯଦି ଆପଣଙ୍କର ଡବଲ୍ ସାଇଡ଼ର ମୋମୋ ହେବନି, ଆପଣ ଏତେ ବାଟ ଆସିଯାଇଛନ୍ତି, ତ ଏଇ ଟାଇପ୍ର ଆପଣ ସିମ୍ପଲ୍ ମୋମୋ ମଧ୍ୟ କରିପାରିବେ। ଏଇଟା ବି ଭଲ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଇଏ ହେଇଗଲା ଆମର ରେଡ଼ି। ୟାକୁ ଆମେ ରଖିଦେବା ପ୍ରଥମେ ସିଝିବା ପାଇଁ। ମୁଁ ଏଇଠି ପାଣିରେ ଷ୍ଟିମ୍ କରିବା ପାଇଁ ରଖିଦେଇଛି। ଷ୍ଟିମର୍ ନଥିବ ଯଦି, ଆପଣ ଚକିଆ ସାହାଯ୍ୟରେ କରିଦେବେ। ମୁଁ ପ୍ରଥମରୁ ବି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି, ଯଦି ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ତାକୁ ଷ୍ଟିମ୍ କରିବା ପାଇଁ ରଖିଦେଇଛି। ଆଉ ଏଠି ମୁଁ ନେଇଯାଇଛି ଗୋଟେ ଗୁଳା। ଆପଣଙ୍କୁ ବିନା କଟିଂରେ ବି ମୁଁ ଏଇଟା ବତାଉଛି, ତେଣୁକରି ଦେଖି ରୁହନ୍ତୁ, ଭିଡ଼ିଓ ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ତ ଦୁଇଟାକୁ ଯେଉଁ ଛୋଟ ଛୋଟ ଗୁଳା କରିକି ତାକୁ ବହୁତ ବଢ଼ିଆ ଭାବରେ ମୁଁ ବେଲି ନେଇଛି। ଏଇ ଟାଇପ୍ର ଭାବରେ ଆପଣ ବେଲି ନେବେ। ତ ବେଲି ସାରିଲା ପରେ ଦୁଇଟାକୁ କ'ଣ କରିବେ, ଯେଉଁ କଲର୍ଟା ଆପଣଙ୍କୁ ଭଲ ଲାଗିବ, ସେଇ କଲର୍ରେ ଗୋଟେ କଟିଂ କରିଦେବେ। କଟିଂ କରିକି ତାକୁ ଚାପିଦେବେ, ସାଇଡ଼ରୁ ପୁରା ଚାପିଦେବେ, ଟୋଟାଲି ଛାଡ଼ିବା ଦରକାର ନାହିଁ। ପୁରା ଚାପିଦେବେ ଏକଦମ, ଯେତେ ବଳ ଏତେ ଇଏରେ ଚାପିଦେବେ। ତ ଚାପି ସାରିଲା ପରେ କ'ଣ କରିବେ, ମୁଁ ଦେଖାଉଛି ଏଇଠି, ଆପଣ ଦେଖନ୍ତୁ। ଆପଣ ଆପଣଙ୍କ ହିସାବରେ ବଡ଼ ଛୋଟ କରିପାରିବେ। ମୁଁ ଏଇଠି ବଡ଼ ମୋମୋ କରିକି ରଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କୋବି, ଗାଜର ଆମେ ଯେଉଁ ଷ୍ଟଫିଂ କରିଥିଲେ ସେଇଟା ଦେଖାଉଛି। ତ ତାକୁ ମୁଁ ପକାଇଲି। ପକାଇ ସାରିଲା ପରେ ନର୍ମାଲ୍ ଯେମିତି ମୋମୋରେ ଆମେ ଏଇ ଟାଇପ୍ର କରୁନା, ଚାପି ଚାପି ମୋଡ଼ି ମୋଡ଼ି କରୁ, ତ ଏଇ ଟାଇପ୍ର ଭାବରେ ଆପଣ କରିଦେବେ। କରିସାରିଲା ପରେ ଭଲ ଭାବରେ ଚାପିକି ତାକୁ ଦେଖନ୍ତୁ, ଏଇ ଟାଇପ୍ର କରିଦେବେ। କରିସାରିଲା ପରେ ପଛର ପଟେ ଯେଉଁ କଟିଂ ଲଗେଇଛି, ଆମେ ତାକୁ ଏଇ ଟାଇପ୍ର ଭାବରେ ଆଣିବେ, ଆସ୍ତେ ଆସ୍ତେ ଧୀରେ ଧୀରେ ଆଣିବେ, ଏଇଟା ବହୁତ ସହଜରେ ବାହାରି ପଡ଼ିବ। ତ ଏବେ ଦେଖନ୍ତୁ, ୟା ଉପରେ କ'ଣ କରିବେ, ଆମେ ଯେଉଁ ସୋୟାବିନ୍ ମିଟ୍ ମେକର୍ ଯେଉଁଟା ଆମେ କରିଥିଲେ ଷ୍ଟଫିଂ, ତାକୁ ପକାଇଦେବେ। ତ ଏବେ ଦେଖନ୍ତୁ, ପକାଇଲା ଦ୍ୱାରା କ'ଣ ହେବ, ତା'ର ଡବଲ୍ ଟେଷ୍ଟ ଆସିବ। ତ ୟାକୁ ବି ମଧ୍ୟ ଏଇ ଟାଇପ୍ର ଭାବରେ ମୋଡ଼ି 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 ଦେବେ। ଯେମିତି ଆପଣଙ୍କୁ ଦେଖାଯାଉଛି ଠିକ୍ ଆପଣଙ୍କ ମୋବାଇଲରେ, ସେଇ ଟାଇପ୍ର ଭାବରେ କରିବେ। ଯଦି ପରଫେକ୍ଟ ଆପଣଙ୍କର ହେବ, ମୋଡ଼ିକି ଏଇ ଟାଇପ୍ର ଭାବରେ ମୋଦକ ପରିକା, ଲଡ଼ୁ ପରିକା କରିଦେବେ। ଇଏ ହେଇଗଲା, ଇଏ ଆଉ ବାହାରିବନି, ଯେତେ ଭିଡ଼ନ୍ତୁ ବାହାରିବନି। ତ ୟାକୁ କ'ଣ କରିବେ, ଏଇ ଟାଇପ୍ର ମୁଁ ଦେଖନ୍ତୁ ଦୁଇ ତିନିଟା କରିଦେଇଛି। ଏବେ ୟାକୁ ବି ମଧ୍ୟ ମୁଁ ଷ୍ଟିମ୍ କରିକି ଆପଣଙ୍କ ଆଗକୁ ଆଣୁଛି। ଷ୍ଟିମ୍ କରିବା ବହୁତ ସହଜ, ପୂର୍ବ ଭିଡ଼ିଓରେ ଅପଲୋଡ଼ ଅଛି, ଯଦି ଦେଖିନାହାନ୍ତି ତ ଦେଖିଦେବେ। ମୁଁ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି ଲିଙ୍କ୍ ମୋମୋର, ତ ଦେଖିପାରିବେ। ତ ୟାକୁ ଦେଖନ୍ତୁ, ଏଇ ଦୁଇଟା ପ୍ରଥମେ ଦେଖାଉଛି ଆପଣଙ୍କୁ। ଏଇ ଦୁଇଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, କଲର୍ ବି ଛାଡ଼ିବନି, ଟେନସନ୍ ନିଅନ୍ତୁନି। ଇଏ ହେଇଯାଇଛି ଆମର ଷ୍ଟିମ୍ ମୋମୋ, ଇଏ ସିଙ୍ଗଲ୍ ବାଲା ମୋମୋ ହେଇଗଲା। ଏବେ ଆପଣଙ୍କୁ ମୁଁ ଦେଖାଉଛି ଡବଲ୍ ମୋମୋ। ତ ଦେଖନ୍ତୁ, ଡବଲ୍ ମୋମୋ ମଧ୍ୟ ରେଡ଼ି ହେଇଯାଇଛି, କଲର୍ କିଛି ଛାଡ଼ିବାର ନାହିଁ କି କିଛି ଫାଟିବାର ନାହିଁ। ଅଟାରେ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଯଦି ଚାହିଁବେ ମଇଦାରେ ମଧ୍ୟ ଏଇ ଟାଇପ୍ର ମୋମୋ କରିପାରିବେ, ନହେଲେ ସୁଜିରେ ବି ମଧ୍ୟ ଏଇ ଟାଇପ୍ର ମୋମୋ କରିପାରିବେ। ତ ଆପଣଙ୍କୁ ଯେଉଁଟା ବେଷ୍ଟ ଲାଗୁଛି, ଆପଣ ସେଇଥିରେ ମଧ୍ୟ କରନ୍ତୁ। ଯଦି ସୁଜି ମୋମୋ ଜାଣିବା ପାଇଁ ଚାହୁଁଛନ୍ତି ତ ଗୋଟେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କ ଫ୍ରଣ୍ଟକୁ ଆଣିବି। ତ ଦେଖନ୍ତୁ, ଏଇଟା ହେଇଗଲା ଆମର ମୋମୋ। ଏବେ ମୁଁ ତାକୁ କାଢ଼ିକି ରଖିଦେଇଛି। ଏବେ ୟାକୁ ଆପଣଙ୍କୁ ମୋମୋ ଚଟଣି ସେୟାର କରିବାକୁ ପଡ଼ିବନି, କ'ଣ ପାଇଁ ନା ମୁଁ ପ୍ରଥମେ ମୋମୋ ଚଟଣି ସେୟାର କରିଦେଇଛି ପୂର୍ବ ଭିଡ଼ିଓରେ। ତ ଯଦି ଦେଖିନାହାନ୍ତି ତ ମୁଁ ସେ ଭିଡ଼ିଓ ଲିଙ୍କ୍ ବି ଦେଇଦେବି, ତ ଆପଣ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ କଲରଫୁଲ୍ ମୋମୋ ସେୟାର କରନ୍ତୁ, ଯେଉଁମାନେ କି ପ୍ରଥମେ ବି କେବେ ଦେଖିନଥିବେ ଏଇ ଟାଇପ୍ର ମୋମୋ, ତାଙ୍କୁ ସେୟାର କରନ୍ତୁ। ଆପଣ ଯଦି ଚାହିଁବେ ବିନା କଲର୍ ବାଲା ଦେଇକି ବିନା କଲର୍ରେ ଏଇ ଟାଇପ୍ର ଅଟାରେ ମଧ୍ୟ କରିପାରିବେ ଡବଲ୍ ସାଇଡ଼ର। ତ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ସପୋର୍ଟରେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ୟାକୁ ମୁଁ ଆପଣଙ୍କୁ ମଧ୍ୟ ଖାଇକି ଦେଖେଇବି, ମାନେ ୟାକୁ ମୁଁ ଫାଡ଼ିକି ଦେଖେଇବି କି କେତେ ବଢ଼ିଆ ଭାବରେ ସିଝିଛି ଆଉ କେମିତି ଆମର ଭାଙ୍ଗିଲେ ଏଇଟା କେମିତି କେଉଁ ଟାଇପ୍ର ଭାବରେ ଷ୍ଟଫିଂଟା ଦେଖାଯାଉଛି, ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଏଇଠି ଦେଖେଇବି। ତ ଦେଖନ୍ତୁ, ଏଇ ଟାଇପ୍ର ଭାବରେ ଆମର ମୋମୋଟା ହେଇଯାଇଛି। ତ ମୁଁ ଏଇଠି ବଡ଼ ମୋମୋ କରିଛି, କ'ଣ ପାଇଁ ନା ରାତି ଟାଇମ୍ ଥିଲା, ତ ମୁଁ ଡିନରରେ କିଛି ଖାଇବାର ଇଚ୍ଛା ନଥିଲା, ତ ମୁଁ ଏଇଠି ବଡ଼ ମୋମୋ କରିଦେଲି। କ'ଣ ପାଇଁ ନା ଇଏ ମୋମୋ 2ଟା ରୁଟି ସହିତ ସମାନ। ତ ଆପଣ ଦେଖିପାରୁଥିବେ, ଆମେ ବହୁତ ବଡ଼ ବଡ଼ କରିଥିଲେ, ତ ଏଇଟା 2ଟା ରୁଟି ସହିତ ସମାନ। ତ ମୁଁ ୟାକୁ ଖାଇକି ହିଁ ରାତିରେ ଶୋଇଯିବି, ତ ତେଣୁକରି ମୁଁ ଏଇଠି ଟୋଟାଲି କଲିନି। ଆଉ ଏଇଠି ହଁ, ମୋମୋ ଚଟଣି ଭିଡ଼ିଓ ମୁଁ ଏଇଠି ଏଇଥିଲାଗି ଅପଲୋଡ଼ କରିନି, କ'ଣ ପାଇଁ ନା ଆପଣଙ୍କୁ ଯଦି ଚଟଣି ଭିଡ଼ିଓ ଅପଲୋଡ଼ କରିଥାନ୍ତି ତ ଭିଡ଼ିଓ ବହୁତ ବଡ଼ ହେଇଥାନ୍ତା, ପୁଣି କମେଣ୍ଟ ଆସିଥାନ୍ତା ଭିଡ଼ିଓ ବଡ଼ ହେଇଯାଉଛି। ତ ହେଇ ସକାଶେ ମୁଁ ଅପଲୋଡ଼ କରିନି। ପୂର୍ବ ଭିଡ଼ିଓରେ ଅଛି, ଆପଣ ଦେଖିଦିଅନ୍ତୁ। ତ ଏବେ ଦେଖନ୍ତୁ, ୟାକୁ କ'ଣ କରିବେ, ଏଇ ଟାଇପ୍ର ଭାବରେ ଚିରିଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି କୋବି, ଉପରେ ହେଉଛି ମିଲ୍ ମେକର୍ ରେଡ଼ି। ଏବେ ଖାଆନ୍ତୁ, ଚଟଣି ସହିତ ଖାଆନ୍ତୁ, ସେମିତିରେ ବି ଖାଆନ୍ତୁ, ଯେମିତି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିଥାଏ, ବହୁତ ହି ୟମ୍ ଲାଗିଥାଏ। ଏଇ ରେସିପିଟି ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ କେମିତି ହେଲା ଆପଣଙ୍କ ମୋମୋ, ହେଲା କି ନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍।